आज ही डाउनलोड करें और अपने पसंदीदा शोज का आनंद लें।
ଆମେ ଯେତେବେଳେ ସେ ରେଷ୍ଟୁରାଣ୍ଟକୁ ଯାଇଥିଲୁ ଆଉ ଫୋନ୍ ବିଷୟରେ ପଚାରିଲୁ, ଆମେ ଶୁଣିବାକୁ ପାଇଲୁ କି ତୁ ବି ସେଇଠିକୁ ଯାଇଥିଲୁ। ଆଉ ସେମାନେ କହିଲେ ତୁ ମୋ ଫୋନ୍ ଟେବଲ୍ ଉପରୁ ନେଇକି ଆସିଛୁ ଆଉ ତୋ କାର୍ଡ଼ ତାଙ୍କୁ ଦେଇକି ଆସିଛୁ।
ତାପରେ ତ ମୋତେ କଲ୍ କ'ଣ ପାଇଁ କଲୁନି?
ରିତୁ ଦିଦିର ଫୋନ୍ର ବ୍ୟାଟେରୀ ଡେଡ୍ ହେଇଯାଇଥିଲା। ଆମେ ଯେତେବେଳେ ଘରକୁ ଫେରିଲୁ, ଆମେ ଶୁଣିଲୁ ତୁ ଏବେ ଯାଏ ଫେରିନୁ। ମୁଁ ଭାବିଲି ତୁ କାଳେ ଡ୍ରାଇଭ୍ କରୁଥିବୁ, ସେଇଥିପାଇଁ କଲ୍ କରିଲିନି।
ମୁଁ ଆସୁଛି।
ରୁହ ମାନିନୀ, ମୁଁ ଆଉ ଥରେ ସେ ନମ୍ବରକୁ ଟ୍ରାଏ କରୁଛି।
ପୁଣି ଅନନୋନ୍ ନମ୍ବର। ତୋତେ ଅନନୋନ୍ ନମ୍ବର କଲ୍ କ'ଣ ପାଇଁ ଆସୁଛି? ଏ କିଛି ସମୟ ଭିତରେ ଦୁଇ ତିନି ଥର କଲ୍ ଆସିଲାଣି। କିଏ ତୋତେ କଲ୍ କରୁଛି?
ଭାଇ, ମୋତେ ଫୋନ୍ ଦେ, ମୁଁ ତୋତେ ସବୁ କଥା କହୁଛି।
ନା, ମୁଁ ନିଜେ କଥା ହେଇ ଦେଖିବି।
ଆରେ ଭାଇ, ମୋର କିଏ ସାଙ୍ଗ କଲ୍ କରିଥିବ।
ତୁ ବୁଝିପାରୁନୁ, ମୁଁ ତ ବଡ଼ ଭାଇ ନା, ତୁ ଠିକ୍ ରାସ୍ତାରେ ଅଛୁ କି ନା ସେ କଥା ବୁଝିବାଟା ମୋ ଦାୟିତ୍ୱ। ଚୁପଚାପ ଛିଡ଼ା ହ। ହ୍ୟାଲୋ।
ମାନିନୀ, କିଏ ଧରିଛନ୍ତି ନିଅ।
ବର୍ଷା।
ମୋତେ ଏମିତି କାହିଁକି ଲାଗୁଛି ଯେମିତି ଏ ମାନିଙ୍କ ଭଏସ୍।
ହ୍ୟାଲୋ ବର୍ଷା।
ଭାଇ, ତୁ ନା ନିଜେ କଥା ହଉଛୁ ନା ମୋତେ କଥା ହେବାକୁ ଦଉଛୁ। ଦେ ମୋତେ ଫୋନ୍।
ଅଭି, କିଏ କଲ୍ କରିଛି?
ଜାଣିନି, କିଏ ଜଣେ ଝିଅ।
ମାନି ଦିଦି ଫୋନ୍ କରିନାହାନ୍ତି ତ?
ଠିକ୍ ମାନିଙ୍କ ଭଏସ୍ ପରିକା ଲାଗିଲା। ମୋ ସାଙ୍ଗରେ ଏମିତି ବାରମ୍ବାର କାହିଁକି ହେଉଛି? କେବେ ଲାଗୁଛି ସେ ଆଖପାଖରେ କେଉଁଠି ଅଛନ୍ତି, ପୁଣି କେବେ ତାଙ୍କ ଭଏସ୍ ଶୁଣାଯାଉଛି। ମୁଁ ଏସବୁରୁ ମୁକ୍ତ ହେଇପାରୁନି କ'ଣ ପାଇଁ?